ସିଏ ଦେଖିବାକୁ ସୁନ୍ଦର, ତାଙ୍କ ଜୀବନ ଯାକ କିସ୍ ଦେଇ ଦେଇ ସେ ଆସିଛନ୍ତି। ସେ ପରେ ମାନେ ଫିଲ୍ମ ହିରୋଇନ୍ ନୁହଁ, ଏ ସିରିଏଲ ହିରୋଇନ୍। ସେ ଖାଲି ରାହୁଲ ଗାନ୍ଧୀ ରାହୁଲ ଗାନ୍ଧୀ କରି ହେଉଛି। ରାହୁଲ ଗାନ୍ଧୀ ଭାଷଣ ସେଠି ଦେଉଛି, କିସ୍ଟା ଦେଇଦେଲେ ତା ଗାଲ ସଲସଲ ହେଇଗଲା। କଥା ଏଗୁଡ଼ାକ ଗୋଟା ଲୋକଟା ଉପରେ ଖାଲି ଅତ୍ୟାଚାର ପରେ ଅତ୍ୟାଚାର ଚାଲିଛି। ସେ ଗୋଟେ କିସ୍ ମାରିଦେଲା ରାହୁଲ ଗାନ୍ଧୀ, ୟା ଗାଲ ସଲସଲ ହେଲା। ସେ ତାର ଭାଷଣ ଦେଉଛି ମଣିପୁର ଉପରେ। ତୁ କହୁନା ମୋ ଗାଲକୁ ଦେଖିକି କିସ୍ ମାଇଲା, କ'ଣ ପବନରେ କିସ୍ ଯାଇ ତୋ ଗାଲରେ ଲାଗିଗଲା? ଏଗୁଡ଼ାକ ଅତି ଶସ୍ତା କଥା ଗୁଡ଼ାକ।
କାହିଁକି ରାହୁଲ ଗାନ୍ଧୀ ଡରୁଛନ୍ତି କି?
ଆଉ ଡରୁନଥିଲେ ସେ କହନ୍ତା? ରାହୁଲ ଗାନ୍ଧୀ ମାନେ ଟିଙ୍କ ଭଳିଆ ହେଇଛି, ଦଣ୍ଡପଟ ମାରିକିରି ପୁରା ଏକଦମ ଫିଟ୍ ହେଇ ଅଛି, 7000 କିଲୋମିଟର ଚାଲିଛି ସେ। ଆଉ ତାକୁ ଡରିବନି ଆଉ ଡରିବ କାହାକୁ? ଇଏ ଗୋଟେ ସାଇଟ୍ ହିରୋଇନ୍, ସିରିଏଲ ହିରୋଇନ୍, ଇଏ କ'ଣ କହିବେ? ଏ କି କେନ୍ଦ୍ରମନ୍ତ୍ରୀ? ଆମର ଏଠି ମନ୍ତ୍ରୀ ନାହାନ୍ତି, ଖୋଜିଲେ ସେ ମନ୍ତ୍ରୀ ମିଳୁଛନ୍ତି। ପାଣ୍ଡିଆନ ସେଠି ସେମିତି କିଏ ସା। ତେଣୁକରି କିଛି ନାହିଁ, ଇଏ ଚାଲିଛି ଏକଛତ୍ରବାଦ, ୟାର ଲୋପ ହେବ। 2024 କଂଗ୍ରେସ କମିଂ।